ବଲାଙ୍ଗୀରରେ ଅଭାବନୀୟ ଘଟଣା। ମେଡିକାଲ ଆଗରେ ଶିଶୁର ମୃତଦେହକୁ କୁକୁର ଝୁଣି ଖାଉଥିବା ଦେଖିବାକୁ ମିଳିଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଗେଟ୍ ଆଗରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୁକୁର ମୁହଁରୁ ଶିଶୁର ମୃତଦେହକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ତେବେ ମେଡିକାଲ ଗେଟ୍ ସମ୍ମୁଖକୁ ଶିଶୁର ମୃତଦେହ କିପରି ଆସିଲା ଓ ମୃତ୍ୟୁ କିପରି ହେଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ଘଟଣା ଯେତିକି ଅଭାବନୀୟ ସେତିକି ହୃଦୟ ବିଦାରକ ମଧ୍ୟ।
ଦେଖନ୍ତୁ ଅପୂର୍ବ, ଇଏ ହୃଦୟ ବିଦାରକ। ଏଥିରେ ଯୋଉ ଭିଜୁଆଲ ଆପଣ ଦେଖିବେ, ଭିଜୁଆଲ ଦେଖିଲା ପରେ କୌଣସି ସାଧାରଣ ମଣିଷ ରହିପାରିବନି। ଇଏ କିନ୍ତୁ ପ୍ରଥମ ଘଟଣା ନୁହେଁ। ସବୁଠୁ ବଡ ଦୁଃଖର କଥା ହେଉଛି, ଇଏ ପ୍ରଥମ ଘଟଣା ନୁହେଁ। ବାରମ୍ବାର ବଲାଙ୍ଗୀର ସହରରେ ଏଭଳି ଘଟଣା ଦେଖିବାକୁ ମିଳେ, ଆଉ ତା ପୁଣି ହସ୍ପିଟାଲ ଏରିଆରେ। ଦେଖନ୍ତୁ, ଆଗରୁ ଜିଲ୍ଲା ଡାକ୍ତରଖାନା ଥିଲା, ସିଏ ଠିକ ଥିଲା। ଏବେ କିନ୍ତୁ ମେଡିକାଲ ହସ୍ପିଟାଲ ଡାକ୍ତରଖାନା ହେଇଛି, ତ ଏଥିରେ ଦାୟିତ୍ୱ ଟିକେ ବଢି ଯାଇଛି। ଯେତେବେଳେ ଦାୟିତ୍ୱ ବଢିଯାଇଛି, ଏସବୁ ଦାୟିତ୍ୱବାନ ହେବା କଥା ଯୋଉ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି। ହସ୍ପିଟାଲରେ ଅନେକ ଶିଶୁଙ୍କର ମୃତ୍ୟୁ ହେଇଥାଏ। ଯଦିଓ ଏ ଶିଶୁ କିଭଳି ଭାବରେ କୁକୁର ଆଣିଲା ତା ସ୍ପଷ୍ଟ ଜଣାପଡିନାହିଁ। ମୃତ ଶିଶୁକୁ ଆଣିଥିଲା ନା ଜୀବନ୍ତ ଶିଶୁକୁ ଝୁଣି ଖାଇଥିଲା, ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। କିନ୍ତୁ ମୃତ ଶିଶୁ ହେଲେ ବି ଇଏ ଗୋଟେ ମାନବିକ ଅଧିକାର ଉଲ୍ଲଂଘନ ହେଉଛି। କାରଣ ମାନବିକ ଅଧିକାର ଉଲ୍ଲଂଘନରେ କୌଣସି ମୃତଦେହକୁ ମଧ୍ୟ ଅସମ୍ମାନ ଜଣାଇବାର କାହାରି ଅଧିକାର ନାହିଁ। ତ କି ଇଏ କିନ୍ତୁ ବାରମ୍ବାର ଏ ଘଟଣା ଘଟୁଛି, ତାକୁ ପ୍ରପରଲି ଡିସ୍ପୋଜ କରିବା କଥା। ଇଏ ପ୍ରଥମ ଘଟଣା ନୁହେଁ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଇଏ ଗୋଟେ ଆଲୋଚନାର ବିଷୟ ହେଇଛି। ଯେତେବେଳେ ମେଡିକାଲ କଲେଜ ଅଛି ଏବଂ ସହର, ଦେଖନ୍ତୁ, ସହର ଭିତରେ ଗୋଟେ ଜାଗାରେ ନୁହେଁ, ଆମେ ଯୋଉ ବିଭିନ୍ନ ଜାଗାରେ ମୋବାଇଲ ଭିଡିଓ ଲୋକ ଆମ ପାଖରେ ସେୟାର କରିଛନ୍ତି, ତ ସହରର ବିଭିନ୍ନ ଜାଗାରେ ବୁଲେଇ ବୁଲେଇ କୁକୁର ଝୁଣି ଝୁଣି ତାକୁ ଖାଉଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ମାତ୍ର 20% ଶିଶୁର ଶରୀରର ଆଉ 20% ବଞ୍ଚିଛି ଯେତେବେଳେ ଲୋକେ ତାଙ୍କୁ ଉଦ୍ଧାର କଲେ। ପୁରା 80% କୁକୁର ଖାଇଯାଇଛି, ଚୋବେଇ ଚୋବେଇ ଖାଇଯାଇଛି। ଇଏ ଯେତେବେଳେ ସାଧାରଣ ଗୋଟେ ପବ୍ଲିକ ପ୍ଲେସରେ ଏଭଳି ଘଟଣା ଘଟେ, ତ ଅଧିକାରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ହଉଛି, ସେ ଦାୟିତ୍ୱବାନ ହେବା ଉଚିତ। କାରଣ ବଲାଙ୍ଗୀର ସହରରେ ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଅପୂର୍ବ।
ତେବେ ମନୋରଞ୍ଜନ, ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ଖାସ କରି ଲୋକେ କ'ଣ ଆକଳନ କରୁଛନ୍ତି ଯେ ଏ ମୃତ ଶିଶୁର ଦେହ, ଏ ଶବଟି ବା ଦେହଟି କିଭଳି ଭାବେ ବାହାରକୁ ଆସିଥାଇପାରେ? ମୃତ ଅବସ୍ଥାରେ ଆସିଛି ନା ଜିଅନ୍ତା ଶିଶୁକୁ ଝୁଣି ଝୁଣି ଖାଇଛି, ଏନେଇ କିଛି ଆକଳନ କରାଯାଇ ପାରୁଛି?
ଅପୂର୍ବ, ଦେଖନ୍ତୁ, ଯେତେବେଳେ ଗୋଟେ ଘଟଣା ଘଟେ, ଲୋକଙ୍କ ଭିତରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆରମ୍ଭ ହୁଏ। କିଏ ଜୀବନ୍ତ ଶିଶୁ କହୁଛି, କିଏ ମୃତ ଶିଶୁ କହୁଛି। କିନ୍ତୁ ଅନୁମାନ ଲଗାଯାଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଆସିନାହିଁ, କୌଣସି ଶିଶୁ ମିସିଂର ଅଭିଯୋଗ ଆସିନାହିଁ, ଅନୁମାନ କରାଯାଉଛି ଯେ ମୃତ ଶିଶୁର ଶବକୁ ନିଶ୍ଚିତ ଭାବରେ କୁକୁର ଝୁଣି ଖାଉଥିବ। କିନ୍ତୁ ଆପଣ ଭାବନ୍ତୁ, ଗୋଟେ ସଭ୍ୟ ସମାଜରେ ଏପରି ଘଟଣା କେତେ ଗ୍ରହଣୀୟ? ଏହା ତ ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ ଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା କଥା, ଗୋଟେ ଏକ୍ସାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ହେବା କଥା ବା ଆକୁ ରୋକ ଲଗେଇବା ପାଇଁ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବା କଥା ହସ୍ପିଟାଲ ପ୍ରଶାସନ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯିଏକି ସୂଚନା ଦେଉଥିଲେ ଯେ ବଲାଙ୍ଗୀରରୁ ଯେଉଁ ହୃଦୟ ବିଦାରକ ବା ଅଭାବନୀୟ ଘଟଣା ଆସି ପହଞ୍ଚୁଛି। ମେଡିକାଲ ଆଗରେ ଶିଶୁର ମୃତଦେହକୁ କୁକୁର ଝୁଣି ଖାଉଥିବା ଭଳି ହୃଦୟ ବିଦାରକ ଦୃଶ୍ୟ ଆସି ପହଞ୍ଚିଛି, ଯାହା ଆପଣମାନେ ଏବେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଗେଟ୍ ଆଗରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୁକୁର ମୁହଁରୁ ଶିଶୁର ମୃତଦେହକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ତେବେ ମେଡିକାଲ ଗେଟ୍ ସମ୍ମୁଖକୁ ଶିଶୁର ମୃତଦେହ କିପରି ଆସିଲା ଓ ମୃତ୍ୟୁ କିପରି ହେଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।